ଅବହେଳିତ ଅବସ୍ଥାରେ ଗ୍ରାମ୍ୟ ରାସ୍ତା। ନିକଟରେ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରିଛୁ। ଏହାରି ଭିତରେ ବଦଳିଛି କେତେ ସରକାର। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଅନେକ ଯୋଜନା ହୋଇଛି। ବାସ୍ତବରେ କେତେ ପ୍ରତିଫଳନ ହୋଇଛି ସରକାରୀ ଯୋଜନା? କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ଗ୍ରାମୀଣ ରାସ୍ତା ଦେଖିଲେ ସରକାରୀ ଯୋଜନାର ସତ ପଦାରେ ପଡ଼ିଛି। ଏ ରାସ୍ତାରେ ପ୍ରଥମତଃ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଅସରାଏ ବର୍ଷାରେ ପାଣି ଜମା ହେଉଛି। ଘରୁ ବାହାରିବା ବି କଷ୍ଟସାଧ୍ୟ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ସବୁଠୁ ଦୁଃଖର ବିଷୟ, ଗାଁକୁ ଆସୁଥିବା ଗାଁ କଲ୍ୟାଣ ସମିତି ପଇସା ରାସ୍ତା ସଫେଇ ପାଇଁ ଖର୍ଚ୍ଚ କରାଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁ ରାସ୍ତାର ସମସ୍ୟା ତ ଆମେ ଚାଲିକି ବି ପାଦ ପକେଇକି ଚାଲିକି ଯାଇପାରୁନୁ। ବର୍ଷା ହେଲେ ଯାଇ ବି ଆସିପାରୁନୁ, ଚପଲ ପିନ୍ଧିକି ବି ଯାଇ ଆସିପାରୁନୁ। ସବୁ ଦାଣ୍ଡରେ ସବୁ ମୁଦ ଛାଡ଼ୁଛନ୍ତି, ପାଣି ଛାଡ଼ୁଛନ୍ତି, ଅପରିଷ୍କାର କରୁଛନ୍ତି। ଆଉ ତାପରେ ଗାଁ ସଫେଇ ପାଇଁ ବି ଯାହା ପଇସା ଆସୁଛି, ସିଏ ଆମ ଗାଁ ସଫେଇ କରୋନା ବେଳେ ଯାହା ସଫେଇ ହେଇଥିଲା, ଆଉ କିଛି ବି ସେମାନେ ଇଏ କରୁନାହାନ୍ତି। ଯାହା ଆସିବେ ଏପଟ ସେପଟ ଦାଣ୍ଡ ଖାଲି ଓଳେଇ ଦେଇକି ପଳାଉଛନ୍ତି, କିଛି ସଫେଇ ବି ହେଉନି।
ଗାଁ କଲ୍ୟାଣ ସମିତିର ଯେଉଁ ପଇସା ଆସୁଛି ଗାଁ ସଫେଇ କାର୍ଯ୍ୟକ୍ରମ ପାଇଁ, ଆଜିକି 5-7 ବର୍ଷ ହେଲା କିଛି କାମ ହେଇପାରୁନାହିଁ, କିଛି କାମ ବି ହେଇନାହିଁ। ଯାହା ହଉ, ଏ ବର୍ଷ ଭାଗ୍ୟର କଥା, ଆମ ଗାଁର ଯୁବକମାନେ ମିଶିକିରି ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁଣି ଆଗାମୀ ଦିନରେ ସଫେଇ କାର୍ଯ୍ୟ ଚାଲିବ। ଆଉ ଦାବିଦାର ଅଛି ସରକାରଙ୍କ ପାଖରେ, ଆମର ଗୋଟେ ଡ୍ରେନେଜ୍ ଦିଆଯାଉ।